ଦଶରାଜ୍ୟ ଗୋପାଳ ସମାଜର ଷୋଡଶ ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଗୋପାଳ ସମାଜର 10 ଗୋଟି ଗଡ଼ଜାତ ରାଜ୍ୟର ଷୋଡ଼ଶ ମହା ଅଧିବେଶନ ଦଶପଲ୍ଲାର ଗାନ୍ଧୀ ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ନିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ମହାସଭା ଅନୁଷ୍ଠିତ ହୋଇଥିଲା। ପ୍ରଫୁଲ୍ଲ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ଆୟୋଜିତ ସଭାରେ 10 ଗଡ଼ଜାତ ରାଜ୍ୟ ମଧ୍ୟରେ ଢେଙ୍କାନାଳ, ବଡ଼ମ୍ବା, ଆଠଗଡ଼, ତିଙ୍ଗିରିଆ, ଖଣ୍ଡପଡ଼ା, ନରସିଂହପୁର, ବାଙ୍କି, ନୟାଗଡ଼, ଦଶପଲ୍ଲା, ସରଣ୍ଡା ପ୍ରଭୃତି ରାଜ୍ୟର କାର୍ଯ୍ୟକର୍ତ୍ତାମାନେ ସଭାରେ ଅଂଶଗ୍ରହଣ କରିଥିଲେ। ସମ୍ପାଦକ ସୁରେଶ୍ୱର ବେହେରା ଜାତିର ବିବରଣୀ ପାଠ ପଠନ କରିଥିଲେ। ଏଥିରେ ଅଞ୍ଚଳ ମଧ୍ୟରେ ଥିବା ବୈଷମ୍ୟ, ଜାତିର ବିଧି ଉପବିଧିକୁ ସମ୍ମାନ ଏବଂ ଗୋପାଳ ସମାଜର ପ୍ରତିଷ୍ଠା ଓ ସୁନାମ ନିମନ୍ତେ କାର୍ଯ୍ୟ କରିବାକୁ ଏକ ସ୍ୱରରେ ନିଷ୍ପତ୍ତି ହୋଇଥିଲା। ଏହି ଅବସରରେ ସ୍ଥାନୀୟ ନାହାକପଡ଼ାଠାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶୋଭାଯାତ୍ରାରେ ଆଣି ଏକ ବିଶାଳ ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ 1000ରୁ ଅଧିକ ସ୍ୱଜାତି ପ୍ରେମୀ ସମବେତ ହୋଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।